ବାବା କହୁଛି ଯେ ମା ଯେତେବେଳେ ଚାହୁଁଛନ୍ତି ମୁଁ ରାତି ଅନିଦ୍ରା ହେଇ ପ୍ରାୟଶ୍ଚିତ କରେ, ତାହେଲେ ସେଟା କରିବାର ଅନୁମତି ଦିଅନ୍ତୁ ବାବା। ଶୁଣ ନା, ଦେଖ, ମୋର କିଛି ହବନି, ମାତ୍ର ଗୋଟେ ରାତିର ତ କଥା, ମୋର କିଛି ହବନି।
ଶ୍ୟାମା, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଗୋଟେ ରାତି ହେଲେ ବି ସାରା ରାତି ତମକୁ ବଗିଚାରେ ବସି ରହିବାକୁ ହବ, ଆଉ ସେଠି ମନ୍ତ୍ର ଜପିବ, ଏସବୁ ମାନି ନେଇ ପାରିବିନି ମୁଁ। କାହିଁକି ବୁଝିପାରୁନ ଶ୍ୟାମା? କାକର ପଡିବ, ସେଠି ବହୁତ ଥଣ୍ଡା, ତମର ଯଦି ଗଳା ଖରାପ ହେଇଯାଏ ତାହେଲେ କଣ କରିବ?
ଗୋଟେ କଥା ମୁଁ ସ୍ପଷ୍ଟ କରି କହିବାକୁ ଚାହେଁ ନିଖିଲ, ବାରମ୍ବାର ଏଇ ଯୋଉ କାମରେ ବାଧା ହଉଛି ସେଇଟା ମତେ ଆଦୌ ଭଲ ଲାଗୁନି। ସୁଜାତା, ତୁ ମତେ ମିଛଟାରେ ଏଠିକି ଡାକି ନେଇ ଆସିଛୁ। ମୋର ମନେ ହେଉଛି ଯେ ଏସବୁ ପୂଜା ପାଠ କରିବା ଆଉ କିଛି ଦରକାର ନାହିଁ ନା, ମୋର ଆଶ୍ରମକୁ ହିଁ ଫେରିଯିବା ଉଚିତ ଏବେ। ଆଉ ତୋର ଯଦି କେବେ ଘରେ ମନେ ହୁଏ ଯେ ଘରେ ତୁ ଶାନ୍ତି ସଂସ୍ଥାପନ କରିବୁ, ତାହେଲେ ବା ଶାନ୍ତି ପାଇଁ କିଛି ହୋମ କରିବୁ, ମତେ ଡକେଇ ପଠେଇବୁ, ମୁଁ ଆସିବି। କିନ୍ତୁ କ'ଣ ହଉଛି ଜାଣିଛୁ ତ, ଯେ ଏଇ କାମ ଗୁଡାକ କରିବା ଯୋଗୁଁ ମୁଁ କିନ୍ତୁ ତମ ପରିବାରର ଲୋକଙ୍କ ପାଖରେ ଅପ୍ରିୟ ହେଇଯାଉଛି। ସମସ୍ତେ ଭାବୁଛନ୍ତି ଯେ ମୁଁ ହୁଏତ ଶ୍ୟାମାର କ୍ଷତି କରିବା ପାଇଁ, ଶ୍ୟାମାର କଣ୍ଠକୁ ଖରାପ କରିଦେବା ପାଇଁ ଏସବୁ କିଛି କରୁଛି। ଏଇ ଭୁଲ ବୁଝାମଣା ମୁଁ ଜମା ଚାହେଁନି।
ଦେଖିଲ ତ, ସୁଯୋଗ ପାଇଲେ ମୋ ଗୁରୁ ଭଉଣୀକୁ ତମେ କେମିତି କଥା ଶୁଣଉଛ।
କଥା ଶୁଣେଇବାର କିଛି ନାହିଁ ସୁଜାତା, ଆମେ କେବଳ ଶ୍ୟାମା କଥା ହିଁ ଭାବୁଛୁ, ବାସ୍, ଆଉ କିଛି ନୁହଁ।
ଏମିତି ବି ଆମର କାମ ସରିଯାଇଛି, ସେ ଝିଅଟା ଆସିଯାଇଛି, ଏବେ ଯାହା କରିବା କଥା ସେ କରିବ। ମୁଁ ବରଂ ମୋ ସମ୍ମାନ ନେଇ ଶୀଘ୍ର ଏଠୁ ଚାଲିଯାଏ, ନହେଲେ ଶେଷରେ ଶ୍ୟାମାର ଦେହ ଖରାପ ହେଲେ ବସନ୍ତ ଭାଇ ମତେ ଦାୟୀ କରିବେ।
ରଙ୍ଗିଣୀ, କଣ ଭାବୁଛୁ କହିଲୁ? ଶୁଣ ନା, ତୁ ଏମିତି ହଠାତ୍ ଚାଲିଯିବାକୁ କହିପାରୁଛୁ? କାହିଁକି ଚାଲିଯିବା କଥା କହୁଛୁ? ଅଧ ବାଟରେ ପ୍ରାୟଶ୍ଚିତ ଅଟକି ଯିବ। ନା ନା, ସେଥିରେ ତ ଆହୁରି ଅମଙ୍ଗଳ, ଘୋର ଅମଙ୍ଗଳ ହବ ଆମ ପରିବାର। ନା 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 ନା, ନିୟମ ଭଙ୍ଗ ହେଇଯିବ।
ନା, କିଛି ହବନି, ଅନ୍ତତଃ ମୁଁ ହବାକୁ ଦେବିନି। ମୁଁ ଆଶ୍ରମକୁ ଫେରିଯାଇ ଶ୍ୟାମା ନାଁରେ ଗୋଟେ ମଙ୍ଗଳ ଯଜ୍ଞ କରିବି। ଆଉ ତୋର ଯଦି ପରେ ଇଚ୍ଛା ହୁଏ ଯେ ତୁ ଏ ଘରେ ଆଉ ଗୋଟେ ମଙ୍ଗଳ ଯଜ୍ଞ କରିବୁ, ତେବେ ଖବର ଦବୁ, ମୁଁ ଚାଲି ଆସିବି। କିନ୍ତୁ ଏବେ ମୋର ଆଶ୍ରମକୁ ଫେରିଯିବା ଭଲ। ଆଉ ଦେଖ, ମୁଁ ବହୁତ ଦିନ ହେଲା ଆଶ୍ରମ ଛାଡ଼ିକି ରହିଲିଣି, ମୋର ବି ମନଟା ସେଇଠି ଲାଗି ରହିଛି। ମୁଁ ଚାଲି ଯାଉଛି। ଆଉ ଶ୍ୟାମା ସାମ୍ନାରେ ଏତେ ବଡ଼ ପ୍ରତିଯୋଗିତା, ସେ କିନ୍ତୁ ଏବେ ସେଇଥିପାଇଁ ମନ ଦେବା ଉଚିତ ନୁହେଁ କି?
ବାह, very good decision. At last Rangini ମାଉସୀ ତମେ ବୁଝିପାରିଲ, ଶ୍ୟାମା ଗୀତ ଗାଇବା ହିଁ ତାଙ୍କର ମେନ୍ ପ୍ରାୟୋରିଟି। ତା ଛଡ଼ା ଗୋଟେ କଥା ମୁଁ ଆଉଥରେ ଏଠି କହିବାକୁ ଚାହୁଁଛି, ଶ୍ୟାମା ଆମ ଘରେ କୌଣସି ଦିନ ଅଶାନ୍ତି ଆଣି ନାହାନ୍ତି। ରାଦର ଆମ ଘରକୁ ଅନେକ ଥର ଅଶାନ୍ତିରୁ ଶ୍ୟାମା ବଞ୍ଚେଇଛନ୍ତି। ତେଣୁ I don't think ଶ୍ୟାମାଙ୍କର ପ୍ରାୟଶ୍ଚିତର କିଛି ଦରକାର ଅଛି। ପ୍ଲିଜ ଶ୍ୟାମା, ଏ ବିଷୟରେ ଆଉ କିଛି କଥା କହିବନି ତମେ। ମୁଁ ଆଉ ବାବା ଯାହା କହିଲୁ ସେଇଟା ହେଉଛି ଫାଇନାଲ। ଆଉ ରଙ୍ଗିଣୀ ମାଉସୀ ବି ତ ରିଏଲାଇଜ କରିଛନ୍ତି, ତାପରେ ବି ତମେ ବାଧ୍ୟ କରୁଛ କାହିଁକି?
ଶୁଣ ନା ମୋର।
ଶ୍ୟାମା ଶୁଣ ନା, କହୁଥିଲି ଯେ ଛାଡ଼ ନା ଏସବୁ କଥା। ମୁଁ ଜାଣିଛି ମୋ କଥା ମାନି ତୁ ପ୍ରାୟଶ୍ଚିତ କରିବୁ। ତୁ ଯେମିତି ଜିଦିଆ, ଯେତେ କଷ୍ଟ ହେଲେ ବି ତୁ ପ୍ରାୟଶ୍ଚିତ କରିବୁ। କିନ୍ତୁ ଆଉ ଗୋଟେ ସତ କଥା କହିବି, ମୁଁ ଚାହେଁନି ତୁ ପ୍ରାୟଶ୍ଚିତ କର। ତୁ ବିଶ୍ୱାସ କର, ମୁଁ ଆମ ଘରର ଅମଙ୍ଗଳ କଥା ଭାବି ଏସବୁ କଳା ରଙ୍ଗ ଫଙ୍ଗ ଏସବୁ ଅଶୁଭକୁ ଦୂର କରିବା ପାଇଁ ତତେ କହିଥିଲି। ତତେ ଏମିତି କଷ୍ଟ ପାଉଥିବାର ଦେଖିନା, ଭୋର ସମୟରେ ଏମିତି ଥଣ୍ଡା ଥଣ୍ଡା ପାଣିରେ ଗାଧେଇବା ମତେ ବହୁତ କଷ୍ଟ ଲାଗୁଛି। ମୋର ଜମା ବି ଇଚ୍ଛା ନାହିଁ ତୁ ଏତେ କଷ୍ଟ କର ବୋଲି। ସେଥିପାଇଁ ତୋର ଏତେ କଷ୍ଟ କରିବା ଦରକାର ନାହିଁ। ଆଉ ଦେଖ ନା, ନିଖିଲର ବାବା ସମସ୍ତେ କେମିତି ହାଣ୍ଡି ଭଳିଆ ମୁହଁ କରିଛନ୍ତି, ମୋ ଉପରେ ରାଗି ଯାଉଛନ୍ତି। ଥାଉ ନା, ସମସ୍ତଙ୍କୁ ଅସନ୍ତୁଷ୍ଟ କରି କ'ଣ ଲାଭ? ଆଉ ତା ଛଡ଼ା ଯିଏ ପ୍ରାୟଶ୍ଚିତ କରଉଛି ସେ ରଙ୍ଗିଣୀ, ସିଏ ତ କହୁଛି ଥାଉ, ସିଏ ତ ମାନି ଯାଇଛି, ତାହେଲେ କରିବା ଦରକାର ନାହିଁ ପ୍ରାୟଶ୍ଚିତ, ଥାଉ।
ମା, ଦେହର ରଙ୍ଗ କଳା ହବାଟା ପାପ ନୁହଁ।
ବାବା, ସାନବାବୁ, ଏ ଘରର ସମସ୍ତେ ଚାହାନ୍ତି ଯେ ମୁଁ ଏଇ କମ୍ପିଟିସନଟା ଜିତେ। ଆଉ ଆପଣ ମା, ଆପଣ କ'ଣ ଚାହୁଁଛନ୍ତି? କ'ଣ ହେଲା ମା, ଚୁପ୍ ହେଇ ରହିଲେ କାହିଁକି? କୁହନ୍ତୁ ନା, ଆପଣ ଚାହୁଁନାହାନ୍ତି ମୁଁ ଜିତିକି ଫେରି ଆସେ?
ଚାହେଁ, ସତରେ ଚାହେଁ। ତୁ ଗୀତ ପ୍ରତିଯୋଗିତାକୁ ଯା, ସେଠି ଯାଇ ପ୍ରଥମ ହ। ମୁଁ ଚାହେଁ ତୁ ବିଶ୍ୱ ବିଜୟୀ ହ। ଚାହେଁ, ପାଗିଳି ଝିଅଟା, ମୁଁ ସମସ୍ତଙ୍କଠୁ ବେଶୀ ଚାହେଁ ତୁ ଗୀତ ପ୍ରତିଯୋଗିତାକୁ ଯା, ସେଠି ଯାଇ ପ୍ରଥମ ହ, ମୋ ଶ୍ୟାମା ବିଶ୍ୱ ବିଜୟୀ ହଉ। କିନ୍ତୁ ଅସୁବିଧାଟା ତ ଗୋଟାଏ ଜାଗାରେ, ଏସବୁ ମନା କରାଯାଉଛି, ବାଧା ଦିଆଯାଉଛି ବୋଲି ରଙ୍ଗିଣୀ ତ ରାଗିକି ଚାଲିଯିବ ନା। ଆଉ ରଙ୍ଗିଣୀ ଯଦି ମନ କଷ୍ଟ କରି ଆମ ଘରୁ ଚାଲିଯାଏ, ସେଥିରେ ତ ମତେ ବହୁତ କଷ୍ଟ ହବ।
ନା ନା, କ'ଣ କହୁଛୁ ସୁଜାତା? ମୁଁ ରାଗିକି ଯିବି କାହିଁକି? ଇଏ ତ ମୋ ପରିବାର ଭଳି। ମୁଁ ନିଜ ମନରୁ ହିଁ କହୁଛି। ମୁଁ ବି କିନ୍ତୁ ଚାହେଁ ଯେ ଶ୍ୟାମାର ଭଲ ହଉ ବୋଲି। ଶୁଣ, ଏବେ କିନ୍ତୁ ଆମେ ଶ୍ୟାମାକୁ ଏଇଆ କହିବା ଉଚିତ ଯେ ଶ୍ୟାମା, ଆମର ଭୁଲ ହେଇଯାଇଛି, ଏଇଆ ନା?
ଏ ମା, ଛି ଛି, ଦୟାକରି ଆପଣମାନେ ଏମିତି କୁହନ୍ତୁନି। ଆପଣମାନେ ତ ମୋର ଗୁରୁଜନ।
ଠିକ୍ ଅଛି, ମୁଁ ତାହେଲେ ଭିତରକୁ ଯାଏ, ଜିନିଷପତ୍ର ଟିକେ ସଜଡ଼ା ସଜଡ଼ି କରିନିଏ। ଆଜି ସନ୍ଧ୍ୟାରେ ହିଁ ମୁଁ ଆଶ୍ରମକୁ ଫେରିଯିବି।
ଦେଖିଲ, ସେ ମୁହଁ ଉପରେ କହୁଛି କିନ୍ତୁ ଭିତରେ ରାଗିକି ଆଶ୍ରମକୁ ଚାଲି ଯାଉଛି।
ଆଚ୍ଛା, ତମେ ସବୁବେଳେ ଖରାପଟା କାହିଁକି ଭାବ କହିଲ? ଆରେ ରଙ୍ଗିଣୀ ତ କହିଲା ସେ ରାଗିନି, ସେ ବୁଝିପାରିଛି ଯେ ଶ୍ୟାମାର ଦେହଟା ଖରାପ ହେଇପାରେ। ଆଉ ସତରେ ଯଦି ବଡ଼ କିଛି ହୁଏ, ସବୁ ଦୋଷ ତ ତାରି ଉପରେ ପଡ଼ିବ, ନୁହେଁ କି? କିଛି ଦିନ ପାଇଁ ସେ ଏଠିକି ଆସି ସମସ୍ତଙ୍କ ସାମ୍ନାରେ ନିଜକୁ ଖରାପ କରିବାକୁ ଚାହୁଁନି ସେ।
ହଁ ମା, ଦେଖୁଛ ତ କୃଷ୍ଣ ସଙ୍ଗିନୀଙ୍କ ଦଳ ତିଆରି ହେଉଛି। ଆଉ ଏବେ ଶ୍ୟାମାଙ୍କୁ ତାଙ୍କର ସବୁ ଟାଇମ୍ ଏଇପଟେ ଦବାକୁ ପଡ଼ିବ, ନୂଆ ଗୀତ କରିବାକୁ ହବ, ସମସ୍ତଙ୍କ ସହିତ ରିହର୍ସାଲ କରିବାକୁ ହବ। ଆଉ ଏଇ ତ ପଦ୍ମ ବି ଆସିଗଲାଣି। ଶ୍ୟାମା, ଏବେ ଟାଇମ୍ ୱେଷ୍ଟ ନ କରିକି ଯାଅ, ଯାଇକି ରିହର୍ସାଲ କର।
ଶ୍ୟାମା, ମୁଁ ଏବେ ନିଶ୍ଚିନ୍ତ ହେଲି ଯେ ତମକୁ ଆଉ ସକାଳୁ ଉଠି ଗାଧେଇବାକୁ ପଡ଼ିବନି।
ବଡ଼ବାପା,
ଇଏ କଣ, ତମ ଦେହରେ ଜ୍ୱର?
କଣ କହିଲୁ ବଡ ବୋହୂ, ଜର? ଦେଖି କୋଉଠି ଘୁଞ୍ଚିଲୁ। ଇମା, ଇଏ କି ସର୍ବନାଶିଆ କଥା, ତାତିରେ ଦେହ ପୋଡି ଯାଉଛି ଏକାବେଳେ। ହଁ,
କୋଉଠି ମା? କାଇଁ ଜ୍ୱର ନାହିଁ ତ, ଦେହଟା ଏମିତି।
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍ ହେଇ ରହିଲୁ। ତୁ ଏତେ ଜର ଦେହରେ ଏଠି ଚୁପଚାପ ଛିଡା ହେଇଛୁ।
ମା, ମୁଁ ଠିକ ଅଛି, କାହିଁକି ଏମିତି ହଉଛନ୍ତି ଆପଣ?
ନା ନା, ତୁ ଠିକ ନାହୁଁ।
ଶ୍ୟାମା, what is this? ତମେ ମତେ କିଛି କହିଲନି?
ମୁଁ କହିନଥିଲି? ଦେଖିଲ ତ ସୁଜାତା, ଗୋଟିଏ ଦିନ ତମେ ଶ୍ୟାମାକୁ ଥଣ୍ଡା ପାଣିରେ ଗାଧେଇ ଦେଇଛ ଆଉ ତାର ଦେହ ଖରାପ ହେଇଗଲା। ନିଖିଲ, ତୁ ଡାକ୍ତରଙ୍କୁ ଫୋନ କର, ଆଗ ଟ୍ରିଟମେଣ୍ଟ ହବ, ଦେହ ଭଲ ହବ, ତାପରେ ଯାଇ ଯୋଉ କଥା ହବ। ଆଲୋକ, ତମେ ଝିଅମାନଙ୍କୁ ଛାଡ଼ିଦିଅ, ଆଜି କିଛି ରିହର୍ସାଲ ହବନି, ତାଙ୍କର ଛୁଟି।
ହଁ ହଁ, ମୁଁ କହିଦଉଛି ତାଙ୍କୁ।
ବାବା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି ବାବା, ଜ୍ୱର ଆସିଛି, ସେ ଟିକେ ପରେ ଛାଡ଼ିଯିବ।
ଶ୍ୟାମା, ତମେ ଆଉ କିଛି ବି କଥା କୁହନି। ତମେ ବି ନା, ରୁହ, ମୁଁ ଆଗ ଡକ୍ଟରଙ୍କୁ ଗୋଟେ କଲ୍ କରେ।
ମା, ମୁଁ ଠିକ ଅଛି, କାହିଁକି?
ବଡ଼ ବୋମା, ତମେ ତାକୁ ନେଇଯାଅ, ସାଙ୍ଗେ ସାଙ୍ଗେ ରୁମକୁ ନେଇ ପାଣି ପଟି ପକାଅ।
ହଁ ବାପା, ଚାଲ ଶ୍ୟାମା।
ଚାଲ ଚାଲ, ମୁଁ ବି ଯାଉଛି, ଚାଲ ଚାଲ। ବାପରେ, ଦେହରେ ଏତେ ଜର ଧରି ଚୁପଚାପ ଛିଡା ହେଇଛି, କେମିତିଆ ଝିଅ କେଜାଣି।
ପଦ୍ମ, ତମେ ଏବେ ଭିତରକୁ ଯାଅ, ମୁଁ ଯାଇ ସେମାନଙ୍କୁ କହିଦଉଛି।
ବାବା, ମୁଁ ଡକ୍ଟରଙ୍କୁ କଲ୍ କରିଥିଲି, ସେ ଏବେ ଆସୁଛନ୍ତି। ଉଫ୍, ଭାଗ୍ୟକୁ ବଡ଼ ଭାଉଜ ଶ୍ୟାମାଙ୍କୁ ଛୁଇଁକି ଜାଣିପାରିଲେ, ନହେଲେ ଜ୍ୱର ଭିତରେ ଆହୁରି ବଢ଼ି ଯାଇଥାନ୍ତା ଆଉ ବିପଦ ହେଇଥାନ୍ତା ବାବା। ଆଉ ୟା ଭିତରେ ରଙ୍ଗିଣୀ ମାଉସୀ କହୁଥିଲେ ଯେ ଶ୍ୟାମାଙ୍କ ଦ୍ୱାରା କୁଆଡ଼େ ସାରା ରାତି ବ୍ରତ ପାଳନ କରେଇବେ। ମୁଁ ଜଷ୍ଟ ଭାବି ପାରୁନି ବାବା।
ତତେ ଏବେ ବହୁତ ସତର୍କ ରହିବାକୁ ପଡ଼ିବ ନିଖିଲ। ସାନ ବୋହୁମାର ଖିଆଲ ରଖିବାକୁ ପଡ଼ିବ। ଟ୍ରିଟମେଣ୍ଟ କରିବା, ତା ଦେହ ଭଲ ହେଇଯିବ, ଖାଲି ଗୀତ କଥା ସେ ଭାବିବ, ଆଉ କିଛି କଥା ଭାବିବା ଦରକାର ନାହିଁ।
ମୁଁ ବି ତ ସେଇ କଥା ଭାବୁଛି ବାବା, କିନ୍ତୁ ମା।
ନା ସୁଜାତା, ଏବେ ଆଶା କରୁଛି ବୁଝିପାରିବ। ତା ଛଡ଼ା ରଙ୍ଗିଣୀ ତ ଆଜି ସନ୍ଧ୍ୟାରେ ଆଶ୍ରମକୁ ଚାଲିଯିବ। ତୋ ମା କାନରେ କହିବାକୁ ତା ପାଖରେ ଆଉ କେହି ବି ରହିବେନି।
ଏକାବେଳେ ଠିକ୍ ସମୟରେ ଘର ଛାଡୁଛି ରେ ବାବା।
ଇଏ କ'ଣ ମା, ତମେ ଏବେ ସେଠୁ ଚାଲି ଆସିଲେ କେମିତି ହବ ମା? ତାଙ୍କ ଘରେ ସେ ଝିଅକୁ କିଏ ଗାଇଡ୍ କରିବ? ତାକୁ ତ ଶେଷ ପର୍ଯ୍ୟନ୍ତ ଶ୍ୟାମାର କ୍ଷତି କରିବାକୁ ହବ।
ପାରିବ ପାରିବ, ସେ ଝିଅ ଏକା ସବୁ କିଛି କରିପାରିବ। ବହୁତ ଚାଲାକ ଝିଅ। କଥା କ'ଣ କି, ସେ ଏଠିକି ଆସିବାର ଅସଲ କାରଣଟା, ତାର ଉପସ୍ଥିତିଟା କେହି ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। ଆଉ ଦେଖ, ସେମିତି ଯଦି ଦରକାର ହୁଏ ତାହେଲେ ତୁ ତା ସହିତ ଦେଖା କରିନବୁ, ବୁଝେଇ ଦବୁ ଯେ ତାକୁ କ'ଣ କ'ଣ କରିବାକୁ ହବ।
ଠିକ ଅଛି, ତମେ ଶୀଘ୍ର ଶୀଘ୍ର ସେଠୁ ବାହାରି ଆସ। ତମେ ଆଉ ମୁଁ ମିଶି କିଛି ପ୍ଲାନ୍ କରିବା। ଆଉ ହଁ, ଆମକୁ ସେ ଝିଅ ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ଦରକାର ପଡ଼ିଲେ ତମକୁ ସେଠିକି ପୁଣି ଯିବାକୁ ପଡ଼ିବ। ଥରେ ଯେତେବେଳେ ଶ୍ୟାମାକୁ ମୋ ଫାଶରେ ଧରିଛି, ତାକୁ ଆଉ ଛାଡ଼ିଦେବାଟା ଠିକ୍ ହବନି, କୌଣସି ପ୍ରକାରେ ନୁହଁ।
ନା, ଜମା ନୁହଁ, ଜମା ବି ଉଠିବନି କହୁଛି। ଶ୍ୟାମା, ଶୋଇପଡ଼, ଶୋଇପଡ଼ କହୁଛି।
ଆରେ ବାବା, କେତେବେଳୁ ମୁଁ ଶୋଇଲିଣି, ଆଉ ଭଲ ଲାଗୁନି ମତେ ଶୋଇ ରହିବାକୁ। ତା ଛଡ଼ା ଡାକ୍ତର ବାବୁ ତ ଔଷଧ ଦେଇ ଯାଇଛନ୍ତି, ତାକୁ ଖାଇଲେ ମୁଁ ଠିକ୍ ହେଇଯିବି। ଶୁଣୁଛ, ସେପଟେ ପଦ୍ମ ଆଉ ମଉସା ରିହର୍ସାଲ କରୁଛନ୍ତି, ରୁହ ମୁଁ ଯାଇକି ଟିକେ ଦେଖି ଆସେ।
ନା ଶ୍ୟାମା, ଏବେ ତମେ କୁଆଡ଼େ ବି ଯିବନି। ସୁନା ଝିଅ ଭଳି ଏଇଠି ଶୋଇ ରୁହ ଆଉ ଖାଇନିଅ, ନିଅ।
ନା ନା, ଶୁଣ ନା, ଏବେ ଜମାରୁ ବି ଇଚ୍ଛା ନାହିଁ। ତମେ ଏଇଟା ରଖିଦିଅ, ମୁଁ ପରେ ଖାଇଦେବି।
ନା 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 ନା, ଇଚ୍ଛା ନାହିଁ ବୋଲି କହିଦେଲେ ହବନି ଶ୍ୟାମା, ତମକୁ ଖାଇବାକୁ ହବ, ନହେଲେ ଦୁର୍ବଳ ହେଇଯିବ। ଆଚ୍ଛା ଠିକ ଅଛି, ମୁଁ ତମକୁ ଖୁଆଇ ଦଉଛି। ଦେଖ, ମୁଁ ଖୁଆଇଦେଲେ ତମକୁ ଭଲ ଲାଗୁଛି କି ନାହିଁ ଖାଇବାକୁ। ଆ କର।
ତମେ ଖାଇଛ?
ନା, ମୁଁ ଏଯାଏଁ ଖାଇନି।
କେତେବେଳେ ଖାଇବ କହିଲ? କେତେ ରାତି ହେଲାଣି ଜଣାଅଛି?
ଶ୍ୟାମା, ଆଗ ତମେ ଖାଅ, ତାପରେ ମୁଁ ଖାଇବି, ବୁଝିଲ? ଆଉ ବାଇ ଦ ୱେ, ମୁଁ ତମକୁ କହିବାକୁ ଆସିଥିଲି, କାଲି ଜଣେ ଭଲ ENT ସ୍ପେଶାଲିଷ୍ଟଙ୍କ ସହିତ ମୁଁ ଆପଏଣ୍ଟମେଣ୍ଟ ନେଇଛି। ମୁଁ ଅବଜର୍ଭ କରିଛି ଯେ ତମ କାଶ ଏଯାଏଁ ଠିକ୍ ହେଇନି। ଦେଖ, ତମେ ଏଯାଏଁ ଭଲ ହେଇନ, ବୁଝିଲ? ସେଇଟା କିନ୍ତୁ ଜମା ବି ଭଲ ନୁହେଁ। ସେଇଥିପାଇଁ ମୁଁ ଚାହୁଁଥିଲି କମ୍ପିଟିସନ ଆଗରୁ ଭଲ ଭାବେ ଆଗ ଚେକଅପ୍ କରେଇ ନେବା। ଦେଖ, ହେଇପାରେ କିଛିଟା ଔଷଧ ଖାଇଲା ପରେ ତମେ ଭଲ ହେଇଯାଇପାର, ଠିକ୍ ନା?
ଶୁଣ ନା, ପେଟ ପୁରିଗଲାଣି, ଆଉ ଖାଇବିନି।
ଆଚ୍ଛା ଠିକ୍ ଅଛି, ତଥାପି ଗଳା ଡକ୍ଟରଙ୍କୁ ଥରେ ଦେଖେଇଦେଲେ ଭଲ ହବ। କଥାଟା କ'ଣ ଜାଣିଛ ତ ଶ୍ୟାମା, ଏ କମ୍ପିଟିସନ ଆଗରୁ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି।
ସର୍ବନାଶ, ଏବେ ଯଦି ଗଳା ଡାକ୍ତର ପରୀକ୍ଷା କରି ଦେଖନ୍ତି ମୋର କିଛି ବଡ଼ ରୋଗ ହେଇଛି, ସେତେବେଳେ କ'ଣ ହବ? ଆଉ ମୁଁ ତ ଜାଣିନି ମୋର କ'ଣ ହେଇଛି, କିଛି ବି ବୁଝି ବି ପାରୁନି। ଆଉ କାଶରେ ରକ୍ତ ବାହାରିବାଟା ତ ଜମା ବି ଭଲ ଲକ୍ଷଣ ନୁହଁ। ଆଉ ମୋର ଏମିତି ହଉଛି ବୋଲି ତ ମୁଁ ସାନବାବୁଙ୍କୁ କିଛି ବି କହିପାରିବିନି। ନା ନା, ସାନବାବୁଙ୍କ ସହିତ ଜମା ବି ଡାକ୍ତରଙ୍କ ପାଖକୁ ଯାଇ ହବନି। କିନ୍ତୁ ତାହେଲେ ମୁଁ କ'ଣ କରିବି? ମୁଁ କ'ଣ କହିବି ଏବେ ସାନବାବୁଙ୍କୁ?
ମତେ ଦିଅ।
ଏବେ ଶୋଇପଡ଼। କଣ ହେଲା ଶ୍ୟାମା, କଣ ଭାବୁଛ? ତମେ ଶୋଇପଡ଼।
ତମେ ଦେଖିବ ଠାକୁରେ, ପୁଣି ଯେମିତି କିଛି ଅମଙ୍ଗଳ ନ ହୁଏ, ମୁଁ ଯେମିତି ସାନବାବୁଙ୍କ ସ୍ୱପ୍ନ ପୂରଣ କରିପାରିବି।
ବାବା।
ବଡ଼ ବୋମା, ସାନ ବୋହୂମାର ଦେହ ଏବେ କେମିତି ଅଛି? ସେ ନିଦରୁ ଉଠିଲାଣି?
ନା ବାବା, ଏପର୍ଯ୍ୟନ୍ତ ବୋଧେ ଉଠିନି। ମୁଁ କାଲି ରାତିରେ ଯାଇଥିଲି, ଦେଖିଲି ତା କବାଟ ବନ୍ଦ ହେଇଥିଲା। ଆଉ ସକାଳୁ ରଙ୍ଗିଣୀ ମାଉସୀ ଯିବେ ବୋଲି ମୁଁ ଏତେ ବ୍ୟସ୍ତ ଥିଲି ଯେ ତାକୁ ଦେଖିନି। ମୁଁ ବରଂ ଏବେ ଯାଇ ଟିକେ ଦେଖି ଆସୁଛି।
ହଁ, ଦେଖ ଦେଖ।
ବଡ଼ ଭାଉଜ, ଟେନସନ ନିଅନି, ଶ୍ୟାମାଙ୍କ ଜ୍ୱର ଏବେ ବହୁତ କମ୍ ଅଛି। ବାବା, ବାବା, ମୁଁ କହୁଥିଲି ଆଜି ENT specialist doctor ମିଶ୍ରଙ୍କ ପାଖକୁ ଶ୍ୟାମାଙ୍କୁ ନେଇଯାଉଛି। କିଛି ଦିନ ହେଲାଣି ତାଙ୍କର କାଶ ଜମା ବି କମୁନି ବାବା। କମ୍ପିଟିସନ ଆଗକୁ ଅଛି, ଭାବିଲି ଟିକେ ଦେଖେଇଦେବି।
ହଁ, ଠିକ ଅଛି।
ସେଇଟା ଭଲ। ଏ କମ୍ପିଟିସନ ଆଗରୁ ତାକୁ ସେସବୁ ରୋଗ ଯେମିତି ଛୁଇଁ ନପାରେ ଟିକେ ଦେଖ ତ ବାବା ତମେ। ଆଉ ମୁଁ ଗୋଟେ ରସ ତିଆରି କରୁଛି ତୁଳସୀ ପତ୍ର ଆଉ ମହୁରେ, ୟାକୁ ପିଇଲେ ତା ଗଳା ଭଲ ରହିବ, ଥଣ୍ଡା ଧରିବନି ଆଉ କାଶ ବି ହବନି।
ଆଲୋକ ମଉସା, ବାବା, ଆପଣମାନେ ସମସ୍ତେ ଅକାରଣରେ ମୋ ପାଇଁ ଚିନ୍ତା କରୁଛନ୍ତି। ମୁଁ ଏକଦମ ଠିକ ଅଛି।
ଅକାରଣ କ'ଣ? ତୁ ଜ୍ୱରରେ ପଡ଼ିବୁ, ଖୁଁ ଖୁଁ କରି କାଶିବୁ, ଆଉ ଆମେ ସବୁ ହାତ ଗୋଡ଼ ଜାକି ବସି ରହିବୁ ନା କ'ଣ? ଏଇ ନେ, ତୋର ମନେ ଅଛି ଏଇ ସରବତ କଥା? ଛୋଟବେଳେ ତମମାନଙ୍କୁ ମୁଁ କରିକି ଦଉଥିଲି ଗଳା ଭଲ ରହିବା ପାଇଁ।
ମନେ ଅଛି ମଉସା।
ଚଟାପଟ ପିଇଦେ ମା।
ଶ୍ୟାମା, ତମେ ରିହର୍ସାଲ କମ୍ପ୍ଲିଟ୍ କରିନିଅ, ଆମେ 10ଟାରେ ବାହାରିବା, 11ଟାରେ ଆପଏଣ୍ଟମେଣ୍ଟ। ଦେଖ, ଯଦି କିଛି ହେଇଥାଏ ତାହେଲେ କିଛି ଦିନ ବାକି ଅଛି କମ୍ପିଟିସନ ଆଗରୁ, ଟ୍ରିଟମେଣ୍ଟ ହେଇଯିବ। ଆସୁଛି।
ଦେ ଗ୍ଲାସଟା ଦେ। ବିଜୁଳି, ଝିଅମାନଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦେଇଦେ। ନିଖିଲ ପୁଣି ଶ୍ୟାମାକୁ ଡାକ୍ତର ପାଖକୁ ନେଇକି ଯିବେ। ଆମେ ଶୀଘ୍ର ଯାଇ ରିହର୍ସାଲ ସାରିଦେବା।
ଠିକ ଅଛି ମଉସା।
ଶ୍ୟାମା, ତୁ ପ୍ରସ୍ତୁତ ହୋଇ ସିଧା ଗୀତ ଘରକୁ ଚାଲିଆ।
ହଁ, ଏବେ ଆସୁଛି ମୁଁ।
ହଁ, ଶୀଘ୍ର ଶୀଘ୍ର।
କ'ଣ ହେଇଛି ସାନ ବୋମାର? ଏବେ ତ ସବୁ ଠିକ ଅଛି, ସୁଜାତା ବି କିଛି ସମସ୍ୟା କରୁନି, ତେବେ ଏମିତି ମୁହଁ ଶୁଖେଇ ରହିଛି କାହିଁକି ଝିଅଟା? ନା, ସେ ତ ଏମିତି ମୁହଁ କରି ରହିବା ଝିଅ ନୁହଁ। ଏ ମନେ ହେଉଛି କିଛି ଦୁଶ୍ଚିନ୍ତାରେ ସେ ଅଛି, ଯୋଉଟା ନିଖିଲକୁ ବି ସେ କହିପାରୁନି।
ଶ୍ୟାମା, କଣ ହେଇଛି? କିଛି କହିବ? ସେଠି କାହିଁକି ଛିଡ଼ା ହେଇଛ? ଭିତରକୁ ଆସ। କଣ ହେଇଛି ଶ୍ୟାମା? ଟେନସନରେ ଥିଲା ଭଳି ମନେ ହେଉଛ। କୁହ।
ମଝିଆ ଆପା, ମତେ ଗୋଟେ ସାହାଯ୍ୟ କରିବାକୁ ହବ ମଝିଆ ଆପା।
ହଁ, କୁହ ନା, କଣ ଦରକାର? ଏତେ ସଙ୍କୋଚ କରୁଛ କାହିଁକି? କୁହ, କଣ ଦରକାର?
ସେ କଣ କି ମଝିଆ ଆପା, ବହୁତ ଗୁଡ଼ିଏ ଦିନ ହେଲାଣି ମୋ ଦେହ ଜମା ଭଲ ରହୁନି। ଭିତରେ ଭିତରେ ଟିକେ ଖିଚ ଖିଚ କାଶ ହଉଥିଲା। ସାନବାବୁ ଡାକ୍ତର ବାବୁଙ୍କୁ ଆଣିଥିଲେ, କିନ୍ତୁ ଔଷଧ ଖାଇବା ପରେ ବି କାଶଟା କମୁନି। ସାନବାବୁ ସେଇଟା ଦେଖିଛନ୍ତି ବି। ଆଉ ଏଇ ପ୍ରାୟଶ୍ଚିତ କରିବା ସମୟରେ ମୁଁ ଯୋଉ ସକାଳୁ ସକାଳୁ ଉଠି ଗାଧଉଥିଲି, ତାପରେ ଥଣ୍ଡା ପାଏସ ବି ଖାଇଥିଲି, ତେଣୁ ମୋତେ ଜ୍ୱର ହେଇଥିଲା। କିନ୍ତୁ ଏ କାଶଟା ଜମା କମୁନି ମଝିଆ ବାପା। ତେଣୁ ସାନବାବୁ ଚାହୁଁଛନ୍ତି ଗଳାର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ମୋତେ ନେଇକି ଯିବେ।
ହଁ, ନିଖିଲ ତ ଠିକ କଥା ହିଁ କହୁଛନ୍ତି। ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ତମକୁ ENT specialist ପାଖକୁ ନେଇଯାଇଥାନ୍ତି ଶ୍ୟାମା।
ନା ମଝିଆ ବାପା, ସେ କ'ଣ କି।
କ'ଣ ହେଇଛି କୁହ ତ ଶ୍ୟାମା, ଠିକ ଭାବରେ ଏତେ ଭୟ କରୁଛ କାହିଁକି?
ମଝିଆ ବାପା, ମୁଁ କହୁଛି ଯେ।
ତମେ କ'ଣ ଡକ୍ଟର ପାଖକୁ ଯିବାକୁ ଚାହୁଁନ କୁହ? ତାହେଲେ ମୁଁ ନିଖିଲଙ୍କ ସହିତ କଥା ହଉଛି, ତାଙ୍କୁ କହୁଛି ଘରକୁ ଯଦି ଡକ୍ଟରଙ୍କୁ ଡାକି ଆଣିବାର ବ୍ୟବସ୍ଥା କରିପାରିବେ।
ନା ନା, ମାନେ ମୁଁ କହୁଛି ଯେ ମଝିଆ ବାପା।
କ'ଣ ହେଇଛି ଶ୍ୟାମା କୁହ?
ସେ କ'ଣ କି, କିଛି ଦିନ ଆଗରୁ ମୋର କାଶ ହଉଥିଲା, ଆଉ ତାପରେ।
କ'ଣ ତାପରେ?
ହଁ, ତାପରେ।
ହ୍ୱାଟ୍? ଶ୍ୟାମା, ତମ ଗଳାରୁ ଏତେ ଦିନ ହେଲା ରକ୍ତ ବାହାରୁଛି, ଏକଥା ତମେ କାହାକୁ କହିନ କାହିଁକି? କହିଦେବାଟା ଉଚିତ ଥିଲା ଶ୍ୟାମା।